ପ୍ରଭୁ, ଏ ପୁଣି କି ଦ୍ୱିଧାରେ ମୋତେ ପକେଇଲ? ପୁଣି ଏ କି ସଂକେତ ଦୟାମୟ? ତମେ ପୁଣି ଜନ୍ମ ନବ ମୋ ଘରେ? ଏତେ ବଡ଼ ଭାଗ୍ୟ ମୋର କାହିଁ? ଏଇ ସ୍ୱପ୍ନ କ'ଣ ସତ ହବ ପ୍ରଭୁ? ତୁମ ପୂର୍ବ ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ମାନିଲି, କସ୍ତୁରୀକୁ ଏ ଘରେ ରହିବାର ଅନୁମତି ଦେଲି, ବରଂ ନିଜ ଘର ଲୋକଙ୍କ ବିରୁଦ୍ଧରେ ଯାଇ ତୁମ କଥା ତ ରଖିଲି ପ୍ରଭୁ। ଅନେକ ବିରୋଧ, ଅନେକ ଅସନ୍ତୋଷର ସାମ୍ନା କଲି, କିନ୍ତୁ ମୋ ଅନୁପସ୍ଥିତିରେ ଯାହା ଘଟିଲା ତାକୁ କ'ଣ ଅଜଣା ହେ ଅନ୍ତର୍ଯାମୀ? ମୁଁ କେମିତି କୋଉ ମୁହଁ ନେଇ ସେଠିକି ଯିବି? ତୁମେ ହିଁ ଏହାର ସମାଧାନର ବାଟ ବତେଇବ। ଆଜ୍ଞାମାଳର ସ୍ୱୀକୃତି ନ ଦେଇ କ'ଣ ଦର୍ଶେଇବାକୁ ଚାହିଁଲ ମୋତେ? ନଚେତ୍ ଏତେବେଳକୁ ତ ବିବାହ ସରିଥାନ୍ତା। ତମେ ହିଁ ଜାଣ ତମେ କ'ଣ ଚାହଁ। ମୋତେ କ'ଣ ସତରେ ସେ ଭାଗ୍ୟ ଦବ? ମୁଁ ଜେଜେ ହେଇ ତମକୁ କୋଳରେ ଧରିବି, ସେଇଦିନ ମୁଁ ମୋକ୍ଷ ପାଇଯିବି ପ୍ରଭୁ, ମୋକ୍ଷ ପାଇଯିବି, ମୋକ୍ଷ ପାଇଯିବି।
କ'ଣ ସମୁଦି, ଜଳଖିଆ ପତ୍ର ନ ଖାଇ କୁଆଡ଼େ ବାହାରିଲଣି?
ଘରେ ଅନେକ କାମ ଅଛି, ମୁଁ ସଳ ସଳ ଚାଲିଯିବି।
ନ ଖାଇ ନ ପିଇ ଚାଲିଯିବ? ଆମେ କ'ଣ ସେମିତି ଛାଡ଼ିଦେବୁ ତମକୁ?
ସମୁଦି, ମଣିଷ ଯେତେ ଜ୍ଞାନୀ ଗୁଣୀ ହେଇଥାଉ ନା କାହିଁକି, କ୍ରୋଧ ତାକୁ ବଶ କରିଦିଏ, ଭୁଲ କରି ପକାଏ ସେ। କାଲି ରାତିରେ ମୁଁ ସେମିତି ଗୋଟାଏ ଭୁଲ କରି ପକେଇଛି, ଯୋଉଥିପାଇଁ ମୁଁ ଅନୁତପ୍ତ।
କାଇଁ, ଆପଣ ତ ସେମିତି କିଛି ଭୁଲ କରିନାହାନ୍ତି।
ଆପଣଙ୍କ ବଡ଼ପଣ, ଆପଣ ତାକୁ ଧରି ନାହାନ୍ତି। ମୁଁ କିନ୍ତୁ ମୋର ତ୍ରୁଟି, ମୋ ଭୁଲକୁ ବୁଝିଛି। କାଲି ଖାଇବା ଆଗରୁ ଉଠିଯିବା ମୋର ଉଚିତ ନଥିଲା, କ୍ଷମା କରିବେ।
ସମୁଦି, ଆପଣ କାହିଁକି ଉଠିଗଲେ ମୁଁ ଜାଣିଛି, ସେଇଥିପାଇଁ ସେ କଥାକୁ ମୁଁ ଆଦୌ ମନକୁ ନେଇନି।
ମନକୁ ନେଇନାହାନ୍ତି ତ ଆପଣ ଖାଇକି ଯିବେ, ନଚେତ୍ ମୋତେ ଭଲ ଲାଗିବନି।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ବି ରାଗିକି ସେମିତି ଭୁଲ କରିଦେଲି ବାପା।
ସମୁଦି, ତନୁ ପାଇଁ ମୁଁ ବି ଆପଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗୁଛି। ସେ ଆଉ ଭୁଲ କରିବନି, ଯାହା ହେଇଛି ତାକୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କ କଥା ରଖୁଛି। ମୋର ବଡ଼ ବୋହୂ ସେ, ଯଦି ସେ ତାଙ୍କର ଭୁଲ କର୍ମ ପାଇଁ ଅନୁତାପ କରୁଛନ୍ତି, ମୁଁ କ୍ଷମା କରିଦେଉଛି। ଆଉ ଏଭଳି ଭୁଲ ଆଗକୁ ଯେମିତି ନ କରନ୍ତି।
ବାପା, ମୁଁ ରାତି ସାରା କାନ୍ଦିଛି। ଆପଣ ବାପାଙ୍କୁ ପଚାରନ୍ତୁ, ସିଏ ବି ମତେ ବହୁତ ଗାଳି ଦେଇଛନ୍ତି। ମତେ ଆପଣଙ୍କ ଝିଅ ଭାବି ସବୁ ଭୁଲି ଯାଆନ୍ତୁ, ମୁଁ ଆଉ କେବେ ବି ଭୁଲ କରିବିନି।
ହେଲା, ଅନୁତାପ ଠାରୁ ବଡ଼ ଆଉ କ'ଣ ଅଛି? ତମେ ଅନୁତପ୍ତ, ତମକୁ ଆଉ ଦଣ୍ଡ କ'ଣ ଦେବି? ତାରାକାନ୍ତ ବାବୁଙ୍କ ପାଇଁ ଜଳଖିଆ ତିଆରି କର, ରୁମକୁ ନିଅ, ବସାଅ, ଚର୍ଚ୍ଚା କର, ଚା ଦିଅ। ଯାଆନ୍ତୁ ସମସ୍ତେ।
ଆସ ବାପା।
ମାନେ ମୁଁ କ'ଣ?
ନା ନା, ଖାଇକି ଯିବେ।
ଚାଲନ୍ତୁ ବାପା।